ଶ୍ରୀମନ୍ଦିର ଯେଉଁ 100 ଫିଟ୍ ମଧ୍ୟରେ, 100 ମିଟର୍ସ ତାକୁ ଆମେ କହୁଛୁ, 100 ମିଟର୍ସ ମଧ୍ୟରେ ପ୍ରୋହିବିଟେଡ୍ ଏରିଆଟା। ତେଣୁ ପ୍ରୋହିବିଟେଡ୍ ଏରିଆ ଭିତରେ ଚାରିଟି ଯେଉଁ ମଠ ଅଛି, ଗୋଟେ ହେଲା କାକୁଡ଼ିଖାଇ ମଠ, ଉତ୍ତର ପାର୍ଶ୍ୱ ମଠ, ତାପରେ ଛାଉଣି ମଠ ଏବଂ ବଡ଼ଚଣା ମଠ। ଏଇ ଯେଉଁ ଚାରିଟି ମଠ ଅଛି, ସେଗୁଡ଼ିକ NMA, National Monument Authority, ସେମାନେ କହିଛନ୍ତି ଯେ ସେଗୁଡ଼ିକର ଆପଣ ରକ୍ଷଣାବେକ୍ଷଣ କରିପାରିବେ, ମାନେ ତାର ମାନେ ରିନୋଭେସନ୍ ଆଉ ରିପେୟାର କରିପାରିବେ, ବଟ୍ ଆପଣ ନୂଆ କନଷ୍ଟ୍ରକ୍ସନ୍ କିଛି କରିପାରିବେନି ଏବଂ ତାଙ୍କ ଯେତିକି ଏରିଆ ଅଛି ସେ ଏରିଆରୁ ମଧ୍ୟ କିଛି ବଢ଼ିବ ନାହିଁ କିମ୍ବା ହାଇଟ୍ରେ ବି କିଛି ପରିବର୍ତ୍ତନ ହେବ ନାହିଁ। ସେତିକି ଭିତରେ କରିକି ଆପଣ କରିପାରିବେ। ଏବଂ ଏଇଟା ଗୋଟେ କମିଟି ଯେଉଁଟାକି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଡିସାଇଡ଼୍ କରିଛନ୍ତି, କମ୍ପିଟେଣ୍ଟ ଅଥରିଟି। ଯେହେତୁ ମୁଁ ହେଉଛି also as director culture, ମୁଁ ମଧ୍ୟ competent authority under the NMA। ତେଣୁ କମ୍ପିଟେଣ୍ଟ ଅଥରିଟି ମୋ ସହିତ ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଆମର ASI, Archaeological Survey of ଇଣ୍ଡିଆର ତାଙ୍କର ଲୋକାଲ ପୁରୀ ସର୍କଲର ଅଫିସର ଅଛନ୍ତି। ଦେନ୍ ଗୋଟେ ଜିଓଲୋଜିଷ୍ଟ ମଧ୍ୟ ରହିବେ, ଓଡ଼ିଶା ମାଇନିଂ କର୍ପୋରେସନର ଜିଓଲୋଜିଷ୍ଟ ମିଷ୍ଟର ସିତ୍ ବି ଅଛନ୍ତି, plus Odisha Bridge Construction Corporation ଯେହେତୁ ସେମାନେ କାମ କରୁଛନ୍ତି, ସେମାନଙ୍କର ସମସ୍ତ ଅଧିକାରୀମାନେ ଅଛନ୍ତି, ତାଙ୍କର ଆର୍କିଟେକ୍ଟ ମାନେ ଅଛନ୍ତି, ପ୍ଲସ୍ ଆମର ସୁପରିଟେଣ୍ଡେଣ୍ଟ ଆମର ଷ୍ଟେଟ୍ ଆର୍କିଓଲୋଜିର ଅଶ୍ୱିନୀ ଶତପଥୀ ମଧ୍ୟ ଅଛନ୍ତି। ତେଣୁ ଏମାନଙ୍କୁ ନେଇକି ଆମେ ଆଗରୁ ଥରେ ଆସିଥିଲୁ। ଆଜି ଏ ଚାରିଟା ମଠ ବିଷୟରେ ଖାଲି ଆଜି ଆମେ ତାକୁ ଅନୁଧ୍ୟାନ କରିବୁ ଯେ କିଭଳି ଭାବରେ ତାର ସଂରକ୍ଷଣ କରାଯାଉଛି, ତାର ରିପେୟାର ମେଣ୍ଟେନାନ୍ସ କେମିତି କରାଯାଉଛି, ଯାହାଫଳରେ କି ଆମର ଯେଉଁ ଲିଭିଂ ମନୁମେଣ୍ଟ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେମିତି କିଛି ଆଫେକ୍ଟ କରିବ ନାହିଁ। ତେଣୁ it is a win win situation. ଆପଣ କରନ୍ତୁ, ଯାହାଫଳରେ କି ଆଗାମୀ ଦିନ ଆପଣ ଜାଣିଛନ୍ତି ମନ୍ଦିର ପରିକ୍ରମା ପ୍ରୋଜେକ୍ଟଟା ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆସିଛୁ, ଆମେ କମିଟି ତରଫରୁ ତାର ରିପୋର୍ଟ ଦେବ।
ସାର୍, ଯାହା ରିଭ୍ୟୁ କଲେ ଏନ୍ଏମ୍ର ଯାହା ଗାଇଡ଼ଲାଇନ୍ ଥିଲା ତାକୁ କିଭଳି ମେଣ୍ଟେନ୍
NMA ଗାଇଡ଼ଲାଇନ୍ସର କିଛି ଉଲ୍ଲଂଘନ ହେଉନାହିଁ। NMA ଗାଇଡ଼ଲାଇନ୍ସକୁ ଅନୁପାଳନ କରାଯାଉଛି ଏବଂ ଅନୁପାଳନ କରାଯାଇକି ତାର ରିପେୟାର ମେଣ୍ଟେନାନ୍ସ କରାଯାଉଛି ଚାରିଟି ମଠ।
ଉତ୍ତର ପାର୍ଶ୍ୱ ମଠରେ କିଛି ଗୋଟେ ଛାତ ଟାଇପର ସିଢ଼ି ଉଠୁଥିଲା ସାର୍, ଯାହାଫଳରେ ASI ମଧ୍ୟ ଗୋଟେ ତାଙ୍କୁ ଦେଇଥିଲା।
ନାଇଁ, ASIର ଅଧିକାରୀ ମଧ୍ୟ ମୋ ସହିତ ଅଛନ୍ତି। ଯାହା ଯାହା କରାଯାଉଛି ସେମାନେ ବି କିଛି ନୂଆ କନଷ୍ଟ୍ରକ୍ସନ କିଛି ନାହିଁ।
କନଷ୍ଟ୍ରକ୍ସନ କିନ୍ତୁ ଆଲାଉ ଓନ୍ଲି ରିପେୟାର।
ଆମେ ଫର ଏକ୍ଜାମ୍ପଲ୍ ଗୋଟେ ମନ୍ଦିର, ମାନେ ଗୋଟେ ମନ୍ଦିରର ଷ୍ଟେବିଲିଟିଟା ନଷ୍ଟ ହେଇଯାଉଛି, ତ ତାକୁ ଆହୁରି ଟିକେ ଅରିଜିନାଲିଟି ମେଣ୍ଟେନ୍ କରାଯିବ ଏବଂ ଯେଉଁ ଷ୍ଟୋନ୍ସ ଗୁଡ଼ାକ ୟୁଜ୍ ହେବ ସେଗୁଡ଼ାକ ଲୋକାଲି ଆଭେଲେବୁଲ୍ ଷ୍ଟୋନ୍ସ, ବାହାର ଷ୍ଟୋନ୍ସ କିଛି ୟୁଟିଲାଇଜ୍ ହେବ ନାହିଁ, so that the overall ecosystem of the temple area is not lost.
ଅରିଜିନାଲିଟି ଖାଲି ମେଣ୍ଟେନ୍ ରହିବ।
Sir, ଏଠି ଗୋଟେ ଏମାର ମଠର ଗୋଟେ 100 ଇୟର୍ସ ହେବ ଗୋଟେ ଲାଇବ୍ରେରୀ ଥିଲା ଏବଂ ସେଇଟା ମଧ୍ୟ ଭଙ୍ଗା ଯାଇଛି, ତ ତାର କିଛି ବ୍ୟବସ୍ଥା କରାଯିବ ଯେହେତୁ ଆପଣ ଡିପାର୍ଟମେଣ୍ଟ ଅଫ୍ କଲଚର ଅଛନ୍ତି?
ଆମେ ସେ ବିଷୟରେ ମୁଁ ପରେ କଥା ହେବି, ବଟ୍ ମୁଁ ଏବେ ଚାରିଟା କଥା ଯେଉଁ କହିଲି ସେଇଟା ସରିଲା ପରେ ମୁଁ ପରେ କହିବି। ମୁଁ ଆଗେ ଅନୁଧ୍ୟାନ କରିସାରେ।